ସ୍ୱାଗତ ସମସ୍ତଙ୍କୁ ଆଜିର ଏଇ ଆଲୋଚନାକୁ। ଆତ୍ମଜୀବନୀ ସାହିତ୍ୟ ଉପରେ ଆମେ ଆଲୋଚନା କରୁଛେ। SSB 2023 ଯେଉଁ ଲେକ୍ଚରସିପ୍ ଏକ୍ଜାମ୍ ହେବାର ଅଛି ଡିସେମ୍ବର 3 ପାଇଁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଲୋଚନାର ବିଷୟ ହେଉଛି ମୋ ବାରବୁଲା ଜୀବନ। ଆତ୍ମଜୀବନୀ ଲେଖକ ଲକ୍ଷ୍ମୀନାରାୟଣସାହୁ, ଯାହାଙ୍କର ଜନ୍ମ ହେଉଛି 1890 ଅକ୍ଟୋବର 3 ତାରିଖରେ ଏବଂ ମୃତ୍ୟୁ ହେଉଛି 1963 ଜାନୁଆରୀ 18 ତାରିଖରେ। ଜନ୍ମସ୍ଥାନ ବାଲେଶ୍ୱର ସହର ମାଣିକଖମ୍ବ। ବାସ୍ତବ ନାମ ତାଙ୍କର ହେଉଛି ଗୌର, କିନ୍ତୁ ଜଣେ ବେଶ୍ୟାଙ୍କର କଥା ମାନି ତାଙ୍କ ନାଁ ଚେଞ୍ଜ କରାହେଲା, ପରିବର୍ତ୍ତନ ହେଲା, ଲକ୍ଷ୍ମୀନାରାୟଣସାହୁ କରାହେଲା। କାରଣ ତାଙ୍କର ଜନ୍ମ ଯେଉଁ ହେଇଥିଲା 1890 ଅକ୍ଟୋବର 3ରେ, ସେଇଟା ଗୁରୁବାର ଦିନ ହେଇଥିଲା। ପିତା ହେଉଛନ୍ତି ତାଙ୍କର କ୍ଷେତ୍ରମୋହନସାହୁ। ତାଙ୍କର ଯେଉଁ ବଂଶଜ ଥିଲେ, ପିତୃପୁରୁଷ ଥିଲେ, ସେମାନେ ସମସ୍ତେ ଖୁବ୍ ଧନୀ ଥିଲେ। ଗୋଟେ ଭଲ ଘରେ ସେ ଜନ୍ମ ହୋଇଛନ୍ତି, ସମ୍ଭ୍ରାନ୍ତ ପରିବାରରେ। କିନ୍ତୁ କାଳକ୍ରମେ ତାଙ୍କର ପିତାଙ୍କ ଠାରୁ ଧୀରେ ଧୀରେ ସେସବୁ ସମ୍ପତ୍ତି ଚାଲିଯାଇଛି। ତାଙ୍କର ଯେଉଁ କୋଠାବାଡ଼ି ଥିଲା, ସେସବୁ ନିଲାମ ହୋଇଯାଇଛି। ସେ ବିଷୟରେ ସେ ଉଲ୍ଲେଖ କରିଛନ୍ତି ନିଜର ଆତ୍ମଜୀବନୀରେ। ସମୁଦାୟ 8ଟି ପରିଚ୍ଛେଦରେ ତାକୁ ଭାଗ କରିଛନ୍ତି। ଉପାଧି କଥା ଯଦି କହିବା, ତାହେଲେ ତାଙ୍କୁ ବିଦ୍ୟାରତ୍ନ ଉପାଧି ମିଳିଛି ବଙ୍ଗଳା ସାହିତ୍ୟ ପାଇଁ, ଇତିହାସ ରତ୍ନ ଉପାଧି ପାଇଛନ୍ତି, ତତ୍ତ୍ୱନିଧି ଉପାଧି ପାଇଛନ୍ତି ଗୀତା ପାଇଁ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ମଧ୍ୟ ତାଙ୍କୁ ଡିଲିଟ୍ ଉପାଧିରେ, ଡିଲିଟ୍ ସମ୍ମାନରେ ସମ୍ମାନିତ କରିଥିଲା। ସୃଷ୍ଟି ସମ୍ଭାର କଥା କହିବା, ତାହେଲେ ଦଣ୍ଡନାଟ ବୋଲି ଗୋଟେ ପୁସ୍ତକ ଲେଖିଲେ 1947ରେ, The Hill Tribes of Jeypore 1951ରେ, The Springs of the Soul 1952ରେ ଏବଂ ଗବେଷଣାଧର୍ମୀ ପ୍ରବନ୍ଧ ଓଡ଼ିଶାର ଜୈନ ଧର୍ମ 1959 ଏବଂ ଓଡ଼ିଶା ଓ ଜୈନ ଧର୍ମ 1960ରେ ପ୍ରକାଶିତ। ବର୍ତ୍ତମାନ ଆସିବା ପ୍ରଶ୍ନ ଗୁଡ଼ାକ ଉପରେ। ମୋ ବାରବୁଲା ଜୀବନ କେଉଁ ପତ୍ରିକାରେ ଧାରାବାହିକ ଭାବରେ ପ୍ରକାଶିତ ହୋଇଥିଲା? ଡଗର ପତ୍ରିକାରେ 1954ରୁ 1959 ମଧ୍ୟରେ ଧାରାବାହିକ ଭାବରେ ପ୍ରକାଶ ପାଇଥିଲା ଡଗର ପତ୍ରିକାରେ ମୋ ବାରବୁଲା ଜୀବନ। ସେ ସମୟରେ ଡଗରର ସମ୍ପାଦକ କିଏ ଥିଲେ? ନିତ୍ୟାନନ୍ଦ ମହାପାତ୍ର। ବାଲେଶ୍ୱର ସହରର କେଉଁ କେଉଁ ଔପନିବେଶିକ ସାହି କଥା ଲେଖକ ଉଲ୍ଲେଖ କରିଛନ୍ତି? ଉତ୍ତର ହେବ ଦିନାମାର ଡିଙ୍ଗା, ଫରାସୀ ଡିଙ୍ଗା ଏବଂ ଓଲନ୍ଦା ସାହି। ମାଣିକଖମ୍ବ ଠାରେ କାହାର ଘର ଥିବା ଲେଖକ କହିଛନ୍ତି? ବୈକୁଣ୍ଠ ମହାରାଜ। ଇଏ ହେଉଛନ୍ତି ବୈକୁଣ୍ଠନାଥ ଦେ। ଲେଖକଙ୍କ ପୈତୃକ କୋଠା ଓ ଜମି କେଉଁମାନେ ନେଇଗଲେ? ବୈକୁଣ୍ଠନାଥ ଦେ ଓ ଉଦ୍ଧବ ବେହେରା। କେତେ ମସିହାରେ ତାଙ୍କର ବିବାହ ହୋଇଥିଲା? 1902 ମସିହାରେ, ଅର୍ଥାତ୍ ବିବାହ ବେଳକୁ ତାଙ୍କୁ ମାତ୍ର 12 ବର୍ଷ ବୟସ ହୋଇଥିଲା, ଅର୍ଥାତ୍ ସେ ବାଲ୍ୟ ବିବାହ କରିଥିଲେ। ସେ କେବେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? 1908ରେ। କେଉଁଠାରେ ସେ ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ? କଟକ ମିଶନ ସ୍କୁଲରେ 1912-13ରେ ଆରମ୍ଭ କରିଛନ୍ତି। 1916 ପର୍ଯ୍ୟନ୍ତ ସେ ଶିକ୍ଷକତା କରିଛନ୍ତି, 4 ବର୍ଷ କାଳ। ତାଙ୍କର ଆତ୍ମଜୀବନରେ କେତୋଟି ପରିଚ୍ଛେଦ ରହିଛି? 8ଟି ପରିଚ୍ଛେଦ ରହିଛି। କଲେଜ ପଢ଼ିବା ପାଇଁ କଟକ ଆସିବା ବେଳେ ବାଲେଶ୍ୱର ରେଳ ଷ୍ଟେସନରେ କାହା ସହିତ ତାଙ୍କର ସାକ୍ଷାତ ହେଲା? ଉତ୍ତର ହେଉଛି ମଧୁସୂଦନ ରାଓ। ତାପରେ ମଧୁସୂଦନ ରାଓଙ୍କ ସହିତ ସେ ଯାଇଛନ୍ତି। କଟକରେ ପ୍ରଥମେ ଦିନେ ତାଙ୍କ ଘରେ ରହିଛନ୍ତି। ପରବର୍ତ୍ତୀ ସମୟରେ ପାଖରେ ବୁଲି ବୁଲି ସେ ମେସ୍ ଯୋଗାଡ଼ କରିଛନ୍ତି ଏବଂ ଗୋଟେ ମେସ୍ ଠିକ୍ କରି ତାପରେ ସେ ଚାଲି ଯାଇଥିଲେ ସେଇଠାରୁ, କାରଣ ତାଙ୍କୁ ଭାରି ଲାଜ ମାଡ଼ିଥିଲା। ମଧୁସୂଦନ ରାଓଙ୍କର ପୋଷାକ ଖୁବ୍ ସଫାସୁତୁରା ଥିଲା ଏବଂ ତାଙ୍କର ମଇଳା ଥିଲା ବୋଲି। ଲକ୍ଷ୍ମୀନାରାୟଣସାହୁ କେଉଁ ପତ୍ରିକାର ସମ୍ପାଦନା କରୁଥିଲେ? ସହକାର ଏବଂ ଦ ଷ୍ଟାର ଅଫ୍ ଉତ୍କଳ। ସହକାର ଏବଂ The Star of Utkal. Star of Utkal 1921-22 ସମୟରେ ପ୍ରକାଶ ପାଇଛି। ସହକାର ପ୍ରଥମେ ପ୍ରକାଶ ପାଇଥିଲା 1918ରେ। କେତୋଟି ବିଷୟରେ ସେ ସ୍ନାତକୋତ୍ତର ଲାଭ କରିଥିଲେ? 4ଟି ବିଷୟରେ: ଭାରତୀୟ ଭାଷା, ଅର୍ଥନୀତି, ଇଂରାଜୀ ଏବଂ ଇତିହାସ। ଚାହିଁ ଲେଖିପାରିବ, ଭାରତୀୟ ଭାଷାରେ ସେ 1923ରେ, ଅର୍ଥନୀତି ପାଇଁ 1931ରେ, ଇଂରାଜୀ ପାଇଁ 1932ରେ ଏବଂ ଇତିହାସ ପାଇଁ 1953ରେ ସେ ସ୍ନାତକୋତ୍ତର ଲାଭ କରିଛନ୍ତି। ରେଭେନ୍ସା କଲେଜରେ କନିକା ଲାଇବ୍ରେରୀକୁ ସେ କେତେ ଖଣ୍ଡ ପୁସ୍ତକ ପ୍ରଦାନ କରିଥିଲେ? ଉତ୍ତର ହେବ 1684 ଖଣ୍ଡ, 1943 ମସିହାରେ। ଲକ୍ଷ୍ମୀନାରାୟଣସାହୁ କେବେ ପଦ୍ମଶ୍ରୀ ସମ୍ମାନ ପାଇଲେ? 1955ରେ। କେବେ ସେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହେଲେ? 1958ରୁ 1961 ପର୍ଯ୍ୟନ୍ତ। ସେ କାହା ଆହ୍ୱାନରେ କଲିକତାର ଶିବପୁର ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇଥିଲେ? ଇଣ୍ଟରମିଡ଼ିଏଟ୍ ଯେତେବେଳେ ସେ ପାସ୍ କରିଛନ୍ତି, ତାପରେ 1911ରେ ସେ ଶିବପୁର ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇଲେ ଏବଂ ସେତେବେଳେ ସେ ନାମ ଲେଖାଇଛନ୍ତି ଉତ୍କଳ ସମ୍ମିଳନୀର ଆହ୍ୱାନରେ, କାରଣ ସେତେବେଳେ 20 ଟଙ୍କା ଛାତ୍ରବୃତ୍ତି ଦେବାର ବ୍ୟବସ୍ଥା ଥିଲା। ଯଦିଓ କିଛି ଦିନ ମିଳିଲା ପରେ ତାଙ୍କୁ ଆଉ ଛାତ୍ରବୃତ୍ତି ମିଳିଲା ନାହିଁ ଏବଂ ସେଇ ଇଞ୍ଜିନିୟରିଂ ଅଧା ପାଠ ଛାଡ଼ି ମଧ୍ୟ ଚାଲି ଆସିଥିଲେ। ପରବର୍ତ୍ତୀ ସମୟରେ ଚିଠି ପାଇ ପରୀକ୍ଷା ଦେଇ ମଧ୍ୟ ଗଲେ, କିନ୍ତୁ କେବଳ ଗୋଟିଏ ବିଷୟରେ ଫେଲ୍ ହେବାରୁ ସେ ଆଉ ଇଞ୍ଜିନିୟରିଂଟା ସେତେବେଳେ ପାସ୍ କରିପାରିଲେ ନାହିଁ। ଶିକ୍ଷକ ଜୀବନରେ କେଉଁ ଛାତ୍ରଙ୍କ ସଂସ୍କୃତ ପାଣ୍ଡିତ୍ୟ ଦ୍ୱାରା ସେ ପ୍ରଭାବିତ ହୋଇଥିଲେ? ଇଏ ହେଉଛନ୍ତି ବିଶିଷ୍ଟ ଗବେଷକ କରୁଣାକର କର, ଯିଏକି ସେ ସମୟରେ ଲକ୍ଷ୍ମୀନାରାୟଣସାହୁଙ୍କ ଛାତ୍ର ଥିଲେ। ସେ 1917ରେ କେଉଁ ସମିତିରେ ଯୋଗଦାନ କରିଥିଲେ? ଭାରତ ସେବକ ସମିତି। ଭାରତ ସେବକ ସମିତିରେ ଯୋଗଦାନ ଦେବା ପାଇଁ କିଏ ତାଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ? ପଣ୍ଡିତ ଲାଲ ବାହାଦୁର ଶାସ୍ତ୍ରୀ। କେବେ ସରକାର ପତ୍ରିକା ପ୍ରକାଶନ ଆରମ୍ଭ କରିଥିଲେ? 1918ରେ। ତ ଇଏ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତାଙ୍କର ଜୀବନର, ଏଇ ଯେଉଁ ଆତ୍ମଜୀବନୀକୁ ନେଇ ଲେଖିଛନ୍ତି। ପରବର୍ତ୍ତୀ ଭିଡ଼ିଓ ପୁଣି ଖୁବ୍ ଶୀଘ୍ର ଅପଲୋଡ଼ ହେବ। ଧନ୍ୟବାଦ।